ଜୟ ଜଗନ୍ନାଥ, ସାଦର ନମସ୍କାର। ହୋଲି ପର୍ବ ସମସ୍ତଙ୍କ ପାଇଁ ଏକ ଆନନ୍ଦଦାୟକ ପର୍ବ ଅଟେ। ଆମେ ବିଭିନ୍ନ ପ୍ରକାର ରଙ୍ଗ ମଧ୍ୟ ଖେଳିଥାଉ। ସେଇ ରଙ୍ଗ ପାଇଁ ଆଜି କିଛି ବିଷୟ କହିବି, କେଉଁ ରାଶି ପାଇଁ କେଉଁ ରଙ୍ଗ ଶୁଭପ୍ରଦ ଅଟେ ଜାଣନ୍ତୁ। 12ଟି ରାଶି ପାଇଁ ଚଳିତ ବର୍ଷ କେଉଁ ରଙ୍ଗ ଶୁଭ ଅଟେ। ରଙ୍ଗ ଖେଳିବା ଦ୍ୱାରା ଆମ ଦେହର ଚର୍ମ ରୋଗ ବିନାଶ ହୋଇଥାଏ। ଫାଲ୍ଗୁନ ମାସରେ ଏଇ ଯେଉଁ ରଙ୍ଗ ଅତି ଶରୀର ପାଇଁ ଉତ୍ତମ ଅଟେ। ତେବେ ରଙ୍ଗ ଖେଳନ୍ତୁ, କିନ୍ତୁ ପ୍ରାକୃତିକ ରଙ୍ଗ ଖେଳନ୍ତୁ, କେମିକାଲ ରଙ୍ଗ ଖେଳିବା ଅନୁଚିତ। ଜାଣିବା କେଉଁ ରାଶି ପାଇଁ କେଉଁ ରଙ୍ଗ ଶୁଭ ଅଟେ ଚଳିତ ବର୍ଷ। ତେବେ ରଙ୍ଗର ପର୍ବ ହୋଲିରେ ଯଦି ନିଜର ରାଶି ଅନୁସାରେ ରଙ୍ଗ ଖେଳା ହୁଏ, ତେବେ ଏହି ପର୍ବ ଜୀବନରେ ଶୁଭତ୍ୱ ପ୍ରଦାନ କରେ। ପ୍ରତ୍ୟେକ ରାଶି ପାଇଁ କିଛି ନିର୍ଦ୍ଧାରିତ ରଙ୍ଗ ରହିଛି। ତଥାପି ଏ ବର୍ଷର ଗ୍ରହ ଗୋଚର ଦୃଷ୍ଟିରୁ ଶୁଭ ରଙ୍ଗ ନିର୍ଦ୍ଧାରିତ କରାଯାଇଛି। ଜାଣନ୍ତୁ ମେଷ ଓ ବିଛା ରାଶି ପାଇଁ କେଉଁ ରଙ୍ଗ ଶୁଭ ଅଟେ। ଯେଉଁ ବ୍ୟକ୍ତିମାନଙ୍କର ମେଷ ଓ ବିଛା ରାଶି ଅଛି, ସେମାନଙ୍କ ପାଇଁ ହଳଦିଆ, ନାରଙ୍ଗୀ, ହାଲକା ଲାଲ, ଗୋଲାପ ରଙ୍ଗ ଏବଂ କେଶରୀ ରଙ୍ଗ ଅତି ଶୁଭ ରଙ୍ଗ ଅଟେ। ଆପଣମାନେ ଏହି ରଙ୍ଗ ହୋଲିରେ ଖେଳିପାରିବେ। ବୃଷ ରାଶି ଓ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କେଉଁ ରଙ୍ଗ ଶୁଭ ଅଟେ ହୋଲିରେ ଜାଣନ୍ତୁ। ନୀଳ, ଲାଇଟ୍ ରଙ୍ଗ ଶୁଭ ଅଟେ। ଲାଲ ରଙ୍ଗ ପ୍ରୟୋଗ ନ କଲେ ଏହା ଅତି ଶୁଭପ୍ରଦ ହେବ ଆପଣଙ୍କ ରାଶି ପାଇଁ। ଏବେ ଜାଣନ୍ତୁ ମିଥୁନ ଓ କନ୍ୟା ରାଶି। ଏ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସବୁଜ ଓ ନୀଳ ରଙ୍ଗ ଅତି ଶୁଭ ଅଟେ। କର୍କଟ ରାଶି ପାଇଁ ଦହି ଓ କ୍ଷୀରରେ ନାରଙ୍ଗୀ, ହଳଦିଆ, କେଶର ରଙ୍ଗ ମିଶାଇ ଲଗାନ୍ତୁ, ଅତି ଶୁଭଦାୟକ ଅଟେ। ସିଂହ ରାଶି ପାଇଁ ଗୋଲାପ, ନାରଙ୍ଗୀ, ସ୍ୱର୍ଣ୍ଣବର୍ଣ୍ଣ, ହଳଦିଆ ରଙ୍ଗ, କେଶର ରଙ୍ଗ ଶୁଭ ଅଟେ। ଧନୁ ଓ ମୀନ ରାଶି ପାଇଁ ନାରଙ୍ଗୀ, ହଳଦିଆ, କେଶର ରଙ୍ଗ ପ୍ରୟୋଗ କଲେ ଶୁଭ ଅଟେ। ମକର ଓ କୁମ୍ଭ ରାଶି ପାଇଁ ବାଇଗଣୀ, ନୀଳ, ଆସମାନ, ସବୁଜ ରଙ୍ଗ ଅତି ଶୁଭ ହେବ। ଏବେ ଜାଣିଲେ କେଉଁ ରାଶି ପାଇଁ କେଉଁ ରଙ୍ଗ ଖେଳିଲେ ଶୁଭ ଅଟେ। ଏବେ କହି ରଖୁଛି, ପ୍ରାକୃତିକ ରଙ୍ଗ ଖେଳନ୍ତୁ, ଅବିର ଖେଳନ୍ତୁ, କେମିକାଲ ରଙ୍ଗ ଖେଳନ୍ତୁ ନାହିଁ। ନମସ୍କାର, ଆପଣଙ୍କ ହୋଲି ପର୍ବ ଆନନ୍ଦରେ ବିତୁ। ଜୟ ଜଗନ୍ନାଥ।